ଏଇଟା କୁହାଯାଏ ଏଇଟା ଗୋଟେ ମୁଦିର ଅଂଶ।
ମୋ ନାଁ ଗୋଲେକ ବିହାରୀ ପଣ୍ଡା, ଲକ୍ଷ୍ମୀ ବରାହଜୀଙ୍କ ଅଙ୍ଗ ସେବକ ଆଉ ପଣ୍ଡା ସେବକ ସଂଘର ଏକ୍ସ ପ୍ରେସିଡେଣ୍ଟ। ଧ୍ୟାୟ ବରାହଂ ଜଳପ୍ରକାଶଂ ତ୍ରିଭୁଂ ରୂପଂ ଶୁକ୍ରାନଂ ଦକ୍ଷିସିଂ ବାମେ ଧରାଂଶ ଦେବୀଂ ଶେଷାଂ ବରାହଂ ଖ୍ୟାତନାଥଂ ଚନ୍ଦ୍ରାର୍କି ମେରୁ ଚଣେଶଂ ଚତୁର୍ଭୁଜଂ ଶଙ୍ଖଗଦାଚକ୍ରଂ ବିଚିତ ରୂପଂ ରିପୁନାଶଂ କୃଷ୍ଣ ସ୍ୱରୂପଂ ପ୍ରଣମାମି ଦେବ। ଯଶା ପଦ୍ମାସନସ୍ଥା ବିପୁଳ କଟତଟି ପଦ୍ମପତ୍ରାୟତାକ୍ଷି ଗମ୍ଭୀରା ବର୍ତ୍ତନାଭି ସ୍ତନଭର୍ଣ୍ଣମିତା ଯା ଶୁଭ୍ର ବସ୍ତ୍ରପ୍ରିୟା ଯା ଲକ୍ଷ୍ମୀ ଦିବ୍ୟ ରୂପେ ମଣିଗଣ ସ୍ନାପିତଂ ହେମକ ଶାନିତଂ ପଦ୍ମସ୍ଥା ମମ ବସତୁ ଗୃହେ ସର୍ବ ମାଙ୍ଗଲ୍ୟ। ଆମର ଲକ୍ଷ୍ମୀ ବରାହ ଯେଉଁ ଦଶାଶ୍ୱମେଧ ଘାଟ ଯାଜପୁର ବୈତରଣୀ କୂଳରେ ବରାହ ମନ୍ଦିର, ସେଠି ଶ୍ଵେତ ବରାହ, ଯଜ୍ଞ ବରାହ, ଲକ୍ଷ୍ମୀ ବରାହ ଅଛନ୍ତି, ମନ୍ଦିର ମଧ୍ୟ ଅଛି। ଯଯାତି କେଶରୀ ଦେବ ତାକୁ ପ୍ରତିଷ୍ଠା କରିଥିଲେ। ଯେତେବେଳେ ଆମର ଆଳିର ରାଜା ବରାହ ଭକ୍ତି ସେ କରନ୍ତି ବହୁତ, ଦୈନନ୍ଦିନ ସେ ଯାଆନ୍ତି ଯାଜପୁରକୁ, ବରାହଜୀନାଥଙ୍କୁ ଦର୍ଶନ କରି ସେଠି ଚଣାଦୋକ ପାଇକି ଆସିଲେ ଏଠି ତାଙ୍କର ମଣେଇ ହୁଏ। ଏଇଭଳି ଦୈନନ୍ଦିନ କି ଖରା କି ବର୍ଷା, ଝଡ଼ ତୋଫାନ ବନ୍ୟା ଯାହା ହେଲେ ମଧ୍ୟ ସେ ବରାହ ଦର୍ଶନ କରିବେ, କରିକି ଚଣାଦୋକ ସେଠି ପାଇଲେ ଏଠି ଆସି ତାଙ୍କର ମଣେଇ ହୁଏ। ନିତ୍ୟ ନୈମିତ୍ତିକ କାର୍ଯ୍ୟଟା ସବୁଦିନ। ଭଗବାନ ନାରାୟଣ ତାଙ୍କର ଏ କଷ୍ଟ ସହିପାରିଲେନି। କହିଲେ, ରେ ରାଜନ, ତୁ ଆଉ ଏତେ କଷ୍ଟ ପାନି, ମୁଁ ତୋ ରାଜ୍ୟକୁ ଯିବି ଏବଂ ସେଇଠି ତୁ ମୋର ଦର୍ଶନ କରିବୁ, ତୁ ଆଉ ଏତେ କଷ୍ଟ ପାନି, କାଲି ଆସିବୁ, ଯେଉଁଭଳି ଭାବରେ ଦର୍ଶନ କରୁଛୁ ସେଇଭଳି ଦର୍ଶନ କରି ଚାଲିବୁ, ମୁଁ ତୋ ପଛେ ପଛେ ଯାଉଥିବି, ମୋ ନୂପୁର ଶବ୍ଦ ତୁ ଜାଣିବୁ ଯେ ମୁଁ ତୋ ପଛେ ପଛେ ଯାଉଛି। ଆଉ ଗୋଟିଏ କଥା ମନେ ରଖିଥା, ପଛକୁ କେଉଁଠି ଚାହିଁବୁ, ପଛକୁ ଯେଉଁଠି ଚାହିଁବୁ ମୁଁ ସେଇଠି ରହିବି। ଏହା ନିର୍ଦ୍ଦେଶ ହେଲା। ରଜା ଅତି ମାନେ ସ୍ୱପ୍ନାଦେଶ ହେଲା, ବିଭୋର ହେଇପଡ଼ିଲେ, କେମିତି ରାତି ପାଇବ ଯାଇ ଠାକୁର ଦର୍ଶନ କରିବୁ, ଠାକୁର ମୋ ସାଙ୍ଗରେ ଆସିବେ। ସେଦିନ ଏକଦମ ଶୀଘ୍ର ତରତର ହେଇ ଯାଇ ଯାଜପୁରରେ ପହଞ୍ଚିଲେ, ଦର୍ଶନ କଲେ। ସବୁଦିନ ଅପେକ୍ଷା ଯେମିତି କରନ୍ତି ସେୟା କରି ପାଦ ପାଇ ଯେତେବେଳେ ଚାଲିଛନ୍ତି, ନୂପୁରର ଝଙ୍କାର ଏକଦମ ରଜାଙ୍କର ହୃଦୟକୁ ତରଳେଇ ଦେଲା। ଠାକୁର ବିଭୋର ହେଇ, ରଜା ବିଭୋର ହେଇ ଯେଉଁ ଚାଲିଛନ୍ତି, ନୂପୁର ଶବ୍ଦ ଶୁଣୁଛନ୍ତି, ଆସି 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 ଏଇ ଜାଗାରେ ହିଁ ପହଞ୍ଚିଗଲେ, ଯେଉଁଠି ବସିଛ ଏଇ ଜାଗାରେ ପହଞ୍ଚିଲେ। ଏଇ ଠାକୁର ମାୟା ରଚନା କଲେ, ମୁଁ ଏଇଠି ରହିବି, କାହିଁକିନା ଏଇଠି ଧାତ୍ରୀଶ୍ୱର ମହାଦେବ ପଠା ଉପରେ ପୂଜା ପାଉଥିଲେ। ଯେଉଁ ଧାତ୍ରୀଶ୍ୱର ମହାଦେବ ଅଛନ୍ତି ଏଇଠି ପୂଜା ପାଉଥିଲେ, ଠାକୁରଙ୍କର ଇଚ୍ଛା ଥିଲା ମୁଁ ଏଇଠି ରହିବି, କିନ୍ତୁ ରଜାଙ୍କର ଇଚ୍ଛା ଥିଲା ମୁଁ ରାଜବାଡ଼ି ଭିତରକୁ ନେଇଯିବି। ଯାହା ହଉ, ଠାକୁରଙ୍କର ତ ବିଡ଼ମ୍ବନା, ଏଇଠି ନୂପୁର ଶବ୍ଦ ବନ୍ଦ ହେଇଗଲା। ରଜା ବିଚଳିତ ହେଇ ପଛକୁ ଚାହିଁଦେଲେ, ଏଇ ଯେଉଁ ପାଦପଦ୍ମ ଚିହ୍ନ ଅଛି ଏଇ ଜାଗାରେ ହିଁ ଠାକୁର ତ୍ରିଭଙ୍ଗୀ ଠାଣିରେ ଛିଡ଼ା ହେଇଗଲେ। ଆଉ ନେବେ କ'ଣ ରାଜବାଟୀ? ଏଇଠି ଠାକୁର ଠାକୁରଙ୍କର ମନ୍ଦିର ତୋଳା ଚାଲିଲା। ଇଏ ଧାତ୍ରୀଶ୍ୱର ମହାଦେବଙ୍କୁ ବ୍ୟାକ୍ ସାଇଡ଼୍ ହେଇଯିବାରୁ ମନ୍ଦିର ଯାଇ ପଛକୁ ତିଆରି ହେଲା। ଧାତ୍ରୀଶ୍ୱର ମହାଦେବଙ୍କୁ ପାର୍ଶ୍ୱ ଦେବତା ରଖାଗଲା। ମନ୍ଦିର ବାଇ ଦି ବାଇ ଆମର ସବୁ ଆଳିର ରଜାମାନେ କଲେ। ପ୍ରଥମ ରାମକୃଷ୍ଣ ଦେବ, ତାପରେ ନୀଳକଣ୍ଠ ଦେବ, ଦ୍ୱିତୀୟ ବଳଭଦ୍ର ଦେବ ଏବଂ ଆମର ଗୋପୀନାଥ ଦେବ, ପ୍ରତାପ ରୁଦ୍ର ଦେବ ଏବଂ ଯଦୁନାଥ ଦେବ, ଯଦୁନାଥ ପୀତାମ୍ବର ଦେବ, ପୀତାମ୍ବର ଦେବଙ୍କ ପରେ ବ୍ରଜସୁନ୍ଦର ଦେବ, ବ୍ରଜସୁନ୍ଦର ଦେବ ପରେ ଚନ୍ଦ୍ରଭାନୁ ଦେବ, ଚନ୍ଦ୍ରଭାନୁ ଦେବ ପରେ ବନବିହାରୀ ଦେବ, ବନବିହାରୀ ଦେବ ଶରତ ଦେବ, ଶରତ ଦେବଙ୍କ ପରେ ଆମର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ବ୍ରଜକେଶର ଦେବ। ସେ ହେଉଛନ୍ତି ଭାରି ଠାକୁର ମଧ୍ୟ ସେ ବରାହଜୀଙ୍କ ଭକ୍ତ ଏବଂ ରାଣୀ ସାହେବ ଯିଏ ରାଣୀ ଅଛନ୍ତି ସିଏ ମଧ୍ୟ ଠାକୁରଙ୍କ ଭକ୍ତ। ଠାକୁରଙ୍କର ବର୍ତ୍ତମାନ ସେ ହେରିଡିଟାରୀ ପ୍ରେସିଡେଣ୍ଟ ହିସାବରେ ହେରିଡିଟାରୀ ପ୍ରେସିଡେଣ୍ଟ ଅଛନ୍ତି। ମନ୍ଦିରକୁ ଟ୍ରଷ୍ଟ ବୋର୍ଡ଼ ମାଧ୍ୟମରେ ବର୍ତ୍ତମାନ ମଧ୍ୟ ପରିଚାଳିତ କରୁଛନ୍ତି। କିନ୍ତୁ ଠାକୁରଙ୍କର ନୀତି ନୈମିତିକ ଭାବ ସବୁବେଳେ ରଜାଙ୍କ ହାତରେ ଯେତେବେଳେ ଥିଲା, ଷୋଡ଼ଶ ଉପଚାରରେ ପୂଜା ହେଉଥିଲା, ନୀତିକାନ୍ତି ଠିକ୍ ଭାବରେ ସବୁ ଯାହା ହେଉଥିଲା, 3 ଧୂପ 5 ଅବକାଶର ଦୈନନ୍ଦିନ କାର୍ଯ୍ୟ ହେଉଥିଲା। ଯେତେବେଳେ ସରକାର ନେଇଗଲା ହାତକୁ, ଟିକେ ସବୁ ସଂକୁଚିତ ହେଇଗଲା। Something is better than nothing, ଖାଲି ମାନେ ଅନୁଷ୍ଠାନକୁ ସେଇଭଳି ଭାବରେ ବଞ୍ଚେଇ ରଖା କରାହେଇଛି। ଯେତେବେଳେ ଫେର ସବୁ ପ୍ରଜା ଦଖଲ ହେଇଗଲା, ଜମିବାଡ଼ି ସବୁ ଚାଲିଗଲା। ଯାହା ଆମର ଏଠି ବେଦ ନନ୍ଦିନୀ ଶବ୍ଦ ଚିଫ୍ ମିନିଷ୍ଟର ଥିଲା 75ରେ, ସେତେବେଳେ ସବୁ ଦେବୋତ୍ତର ଭେଷ୍ଟ କରିଦେଲା। ତେଣୁ ମନ୍ଦିର ସବୁ ଦେବାଦେବୀ ମନ୍ଦିର ଓଡ଼ିଶାରେ ତାଲା ପଡ଼ିଗଲା। ଆଇନ ଚେଞ୍ଜ କରିକି ଯେତେବେଳେ ଫେର ଆଣିଲେ, ଠାକୁରଙ୍କ ସବୁ ଜମିବାଡ଼ି ସବୁ ପଳାଇଥିଲା। ଯାହା ହଉ, 500-600 ଏକର ଜମି ବର୍ତ୍ତମାନ ଅଛି, ସେଥିରେ ବେବନ୍ଦୋବସ୍ତି ଅଛି। ଏବଂ ଏଇ ଏକ୍ଜିକ୍ୟୁଟିଭ୍ ଅଫିସର ଅନିଳ ପ୍ରଧାନ ଯିଏ ଅଛନ୍ତି, ସିଏ କିଛି ବନ୍ଦୋବସ୍ତ କରିକି 200 ଖଣ୍ଡ ଏକର ବର୍ତ୍ତମାନ ପଟା କଲେଣି। ଆଉ କିଛି ସରକାରୀ ଖାତାକୁ ଯାଇ ତାକୁ ମଧ୍ୟ ଆଳି ରଜା ଲାଗି କିଛି ଆମ ମହାରାଜଙ୍କ ପାଖକୁ ଆଣିଲେଣି। ଯାହା ହଉ, ଠକ ପଇସା 500 ଏକର 600 ଏକର ସମ୍ପତ୍ତି ଠାକୁରଙ୍କ ମନ୍ଦିରକୁ ଆସିଲା। ଯାହା ହଉ, ନୀତିକାନ୍ତି ବର୍ତ୍ତମାନ ଦୈନ ସକାଳ ଆମର ମଙ୍ଗଳ ଆଳତୀ ହୁଏ ଏବଂ ଆମର ପ୍ରଥମ ଭୋଗ ହୁଏ।
ତାପରେ ଆମର 11:30 ବେଳେ ବାଳଭୋଗ ଧୂପ ହୁଏ, ସେଥିରେ ମଧ୍ୟ ଭୋଗ ହୁଏ ଏବଂ ତାପରେ ଆମର ଶଙ୍କୁଡ଼ି ଧୂପ ହୁଏ ଏବଂ 1:30ରେ ଆମର ପହଡ଼ ପଡ଼େ। ତାପରେ 3ଟାରୁ ଖୋଲେ। 3ଟାରୁ ଖୋଲି ସାରିଲା ପରେ ଠାକୁର ମଇଲମ ହେଇ ଲୁଗାପଟା ପିନ୍ଧି ଫେର ହରିକା ପିନ୍ଧି ତାପରେ ଫେରେ ସନ୍ଧ୍ୟା ଆରତୀ କରାଯାଏ। ସନ୍ଧ୍ୟା ଆରତୀଟା ଅବକାଶରେ ଆମର ଯାଏ। ସନ୍ଧ୍ୟା ଆରତୀ ହୁଏ। ସନ୍ଧ୍ୟା ଆରତୀ ପରେ ଫେର ପ୍ରସାଦ ଧୂପ ହୁଏ। ପ୍ରସାଦ ଧୂପ ପରେ ଆମର ସବୁ ରଜାଙ୍କ ସମୟରେ ତ ବିଭିନ୍ନ ନୀତିକାନ୍ତି ଥିଲା, ଡମ୍ବର ଧୂପ ଏମିତି ସବୁ ବିଭିନ୍ନ ପ୍ରକାର ଥିଲା, ସେ ତ ବର୍ତ୍ତମାନ ସବୁ ନାହିଁ। ଯାହା ହଉ, ବର୍ତ୍ତମାନ ଯେତିକି ଚଳିଲା ଭଳି ବର୍ତ୍ତମାନ ଧୂପ ସରିଲା ପରେ ଠାକୁରଙ୍କର ପଲଙ୍କ ପଡ଼େ ଏବଂ ଚାମର ଆଳତି ପଡ଼ି ସାରିଲା ପରେ ରାତି 9ଟା ବେଳେ ଲକ୍ଷ୍ମୀ ବରାହଜୀଙ୍କର ପହଡ଼ ପଡ଼େ। ଥର ଯିଏ ବ୍ରୋଞ୍ଜ ପଦକ ପାଇଛି ମାଲେଶ୍ୱରୀ ଅଲମ୍ପିକରେ, ସେ ଯେବେ ଗର୍ବ ଅହଙ୍କାର କରି ଆସି କହିବ ମୁଁ ଉଠେଇବି, ସେବେଳେ ହଲେଇ ହଲେଇ ଯିବ, ଉଠେଇ ପାରିବନି। କେବଳ ଗର୍ବ ଅହଙ୍କାରକୁ ଦୂର କରିବା ପାଇଁ ଏ ପଥର ପଡ଼ିଛି। ଇଏ ହେଉଛି ସତ୍ୟଯୁଗର ପଥର। ଇଏ ହିରଣ୍ୟାକ୍ଷ ସହିତ ଯେତେବେଳେ ଯୁଦ୍ଧ ହେଇଥିଲେ ବରାହନାଥ ତୃତୀୟ ଅବତାରରେ ସତ୍ୟଯୁଗରେ ଯେତେବେଳେ ହିରଣ୍ୟାକ୍ଷ ସହିତ ଯୁଦ୍ଧ କରିଥିଲେ, ହିରଣ୍ୟାକ୍ଷ ଯେଉଁ ରତ୍ନ ମୁଦ୍ରିକା ଲଗେଇଥିଲା, ନବରତ୍ନର ମୁଦ୍ରିକା ଥିଲା, ଗୋଟିଏ ମେଟେରିଆଲ ସେଠି ପଡ଼ିଥିଲା, ଯେଉଁ ମେଟେରିଆଲ ବର୍ତ୍ତମାନ ସବୁ ଲୋକମାନେ ଆସି ଅତି ଶ୍ରଦ୍ଧାର ସହିତ ଉଠାଉଛନ୍ତି। ଏ ହେଉଛି ପଥରର ମାହାତ୍ମ୍ୟ।
ଆଚ୍ଛା, ଗୋଟେ ମୁଦିର ଯେଉଁ ପଥର ରହିଥିଲା ତା ଭିତରୁ ଗୋଟେ ଖଣ୍ଡ ଆସିକି ଏଠି ପହଞ୍ଚିଛି।
ଗୋଟେ ଖଣ୍ଡ ନୁହେଁ, ଗୋଟିଏ ମାନେ ମେଟେରିଆଲ୍ସ, ତାର 9ଟା ମେଟେରିଆଲ୍ସ ଭିତରୁ ଗୋଟିଏ
ଗୋଟେ ତାର ବି ଚିହ୍ନ ରହିଛି, ତାର ଗୋଟେ ଯୋଉ ଚିହ୍ନ ରହିଛି, ସେ ମୁଦ୍ରିକାର ଚିହ୍ନ ରହିଛି, ସେଟା ବାହାରି ଆସିଛି।
ସେ ପଥରଟି ଦେଖିବା ପାଇଁ ସାରା ଭାରତ ବର୍ଷ ଲୋକ ମଧ୍ୟ ଆସୁଛନ୍ତି। ଆମେ ତମ ଭଳି ଟିଭି ମାଧ୍ୟମରେ ପ୍ରଚାର ପ୍ରସାର ହେବା ଫଳରେ ବହୁ ଆଡ଼ୁ ବହୁ ଲୋକ ବର୍ତ୍ତମାନ ସବୁ ଆସିକି ଠାକୁରଙ୍କ ଦର୍ଶନ କରିବା ସଙ୍ଗେ ସଙ୍ଗେ ପଥରକୁ ସ୍ପର୍ଶ କରି ନିଜର ଜୀବନକୁ ଚରିତାର୍ଥ କରି ଯାଉଛନ୍ତି। ତାପରେ ଆମର ସବୁ ବରାହଜାଙ୍କର ଜନ୍ମଦିନଟି ପାଳନ ହୁଏ ମାଘ ମାସ ବରାହ ଦ୍ୱାଦଶୀ, ଶୁକ୍ଳପକ୍ଷ ବରାହ ଦ୍ୱାଦଶୀରେ ଆମର ବରାହଜୀଙ୍କ ଜନ୍ମ ଉତ୍ସବ ପାଳନ ହୁଏ। ଜନ୍ମ ଉତ୍ସବ ବୋଲେ ଦୁଇଟା। ପ୍ରଥମ ଜନ୍ମ ଉତ୍ସବ ହେଉଛି ବକୁଳ ମାସରେ ହେଉଛି ପ୍ରକୃତ ଜନ୍ମ, ଭାରତବର୍ଷ ସମସ୍ତେ ପାଳନ କରନ୍ତି। କିନ୍ତୁ ବରାହ ଦ୍ୱାଦଶୀଟାକୁ ପ୍ରତିଷ୍ଠା ଦିବସ ହିସାବରେ ଆଳିକନିକା ତଥା ପଟ୍ଟାମୁଣ୍ଡାର ଲୋକମାନେ ପାଳନ କରନ୍ତି। ସେଦିନ ବରାହନାଥଙ୍କ ଦର୍ଶନ କୋଟି ଜନ୍ମର ଫଳ ମିଳେ ଏବଂ ତତ୍ସଙ୍ଗେ ସଙ୍ଗେ ଲକ୍ଷ ଲକ୍ଷ ଲୋକ ସେଦିନ ଆସି ଉପାସନା କରି ଏଠି ଅହୋରାତ୍ର ପ୍ରସାଦ ସେବନ, ନାମ କୀର୍ତ୍ତନ, ହରିହାଟ ହୁଏ ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ଏଠି ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ। ଏହାକୁ ଆମର ଏ ଗାଁ ନାଁ ହେଉଛି ଦେମାଳ। ଦେମାଳର ୟୁଥ୍ କ୍ଲବର ଯୁବକମାନେ ଆଉ ସବୁ ପରିଚାଳନା କରି ଏ ବରାହ ଦ୍ୱାଦଶୀଟାକୁ ଅତି ସୁନ୍ଦର ଭାବରେ ପରିଚାଳିତ କରନ୍ତି। ଆଳି ରଜା ମଧ୍ୟ ନିଜେ ସେଠି ବସିକି ରୁହନ୍ତି, ସବୁ କାର୍ଯ୍ୟକୁ ଅନୁଧ୍ୟାନ କରି ଫେରେ ଯେତେବେଳେ ପହଡ଼ ହୁଏ ଠାକୁରଙ୍କର, ରଜା ବିଜେ କରନ୍ତି ରାଜବାଟୀକୁ। ଏ ହେଉଛି ଆମର ବରାହଜୀଙ୍କର ବିବରଣୀ। ତାପରେ ଯେଉଁମାନେ ମାନସିକ କରି, ଯାହାର ପିଲା ବାଳକ ବିବାହ ହେଇପାରୁନଥିବେ, ସେ ଯଦି ମାନସିକ କରିବେ, ଏଠି 108 ତୁଳସୀ ଚଢ଼େଇବେ, ତାହେଲେ ତାର 108 ତୁଳସୀ ଚଢ଼େଇ ସାରିଲା ପରେ ତାର ବିବାହ କାର୍ଯ୍ୟ ନିଶ୍ଚିତ ଭାବରେ ସେ ବର୍ଷକ ଭିତରେ ହେବ। ଚନ୍ଦନ ବେଶ ହୁଏ, ତୁଳସୀ ବେଶ ହୁଏ ଏବଂ ଯେଉଁ ଲୋକ ରୋଗାକ୍ରାନ୍ତ ହେଇକି ଶୁଖିକି ମାନେ ହଲୁଥିବ, ସେ ବରାହଜୀଙ୍କର ସ୍ନାନ ପାଣିକି ନେଇ ଏ ବରାହଜୀଙ୍କର କୁଣ୍ଡ, ଆଉ କୁଣ୍ଡ ବୋଲି କୁହାଯାଏ, ପୁଷ୍କରିଣୀ କୁଣ୍ଡ ବୋଲି କୁହାଯାଏ, ବରାହନାଥଙ୍କ କୁଣ୍ଡରେ 5 ଗୁରୁବାର ଗାଧେଇଲେ ତାର ଦେହର ଫେର ପୁନରୁଦ୍ଧାର ହୁଏ, ଅତି ସୁନ୍ଦର ଭାବରେ ରୋଗାକ୍ରାନ୍ତରୁ ମୁକ୍ତ ପାଇ ତା କର୍ମମୟ ଜୀବନକୁ ସୁଖମୟ କରେ। ଏ ହେଉଛି ବରାହଜୀଙ୍କର। ସାଧାରଣ ଭକ୍ତମାନଙ୍କ ପାଇଁ ଦର୍ଶନର ସୀମା ନିର୍ଦ୍ଧାରଣ କରିଛି ରାତି 4ଟାରୁ 1 ପର୍ଯ୍ୟନ୍ତ, 1:30 ପର୍ଯ୍ୟନ୍ତ ଏବଂ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ସାଧାରଣ ଭକ୍ତମାନଙ୍କ ପାଇଁ ସବୁବେଳେ ପାଇଁ। ଧର୍ମମତରେ ବିଭାଗରେ ଏଠି ଆସି ସଂକଳ୍ପିତ ହେଇ ବରାହନାଥଙ୍କୁ ସାକ୍ଷୀ ରଖି ହସ୍ତଗଣ୍ଠି ପଡ଼େ ଏବଂ ବରାହଜୀଙ୍କୁ ସାକ୍ଷୀ ରଖି ଉଭୟ ଉଭୟଙ୍କ ବେକରେ ବର୍ଣ୍ଣମାଳା ଦେଇ ବିବାହ ହେଇକି ଏଠି ଯାଆନ୍ତି। ତାପରେ ଆମର ଏଠି ଯେଉଁ ମଣ୍ଡପ, ବୈଦିକ ମତରେ ବିବାହ କରିବାକୁ ଯିଏ ଚାହାନ୍ତି, ଏଠି ମଣ୍ଡପ ଅଛି। ମଣ୍ଡପରେ ଆମର ସେଠି ବୈଦିକ ନୀତିରେ ମଧ୍ୟ ବିବାହଘର କରାଯାଏ। କରାଯାଏ। ଏ ହେଉଛି ମୁକୁନ୍ଦଦେବଙ୍କ ବଂଶଧର। ପୁରୀରେ ଯେଉଁଭଳି ନୀତିକାନ୍ତି ଅଛି, ଏଠି ଆଳି ରଜା ମଧ୍ୟ ସେଇଭଳି ନୀତିକାନ୍ତି କରିଛନ୍ତି। ଆମର ହେଉଛି ମନ୍ଦିର ହେଉଛି ପୁରୀ ମନ୍ଦିରର ଷ୍ଟାଇଲର ମନ୍ଦିର। ଏ ମନ୍ଦିରକୁ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଚାରି ଭାଗରେ ମନ୍ଦିର ବିଭକ୍ତ କରାଯାଇଛନ୍ତି।
କେତେ ଶହ ବର୍ଷ ପୁରୁଣା ମନ୍ଦିର?
ଇଏ ହେଉଛି ଆମର 500-600 ବର୍ଷର ମନ୍ଦିର। ଠାକୁର ଆସିଲେଣି 1000 ବର୍ଷ ହେଲା, କିନ୍ତୁ ମନ୍ଦିର 500-600 ବର୍ଷ ହେଲା ନିର୍ମାଣ କରାହେଇଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମକୁ।